ରାଜଧାନୀରେ ହାଇ ପ୍ରୋଫାଇଲ ଠକେଇ ଅଭିଯୋଗରେ ଗିରଫ ହଂସିତା ଅଭିଲିପ୍ସା ଏବଂ ତାଙ୍କ ସହଯୋଗୀ ଅନିଲଙ୍କ ରିମାଣ୍ଡ ଶେଷ ହୋଇଯାଇଛି। ଦୁଇ ଜଣଙ୍କୁ ଦିନିକିଆ ରିମାଣ୍ଡରେ ନେଇଥିଲା ପୋଲିସ ଏବଂ ରିମାଣ୍ଡ ବେଳେ ଉଭୟଙ୍କ ଠାରୁ ଅଧିକ ତଥ୍ୟ ଆଦାୟ କରିଛି ସ୍ପେଶାଲ କ୍ରାଇମ ୟୁନିଟ୍। ଆଜି ଉଭୟଙ୍କୁ କୋର୍ଟରେ ହାଜର କରାଯିବ। ସେପଟେ ହଂସିତା ରହୁଥିବା ଜେଡ୍ ଇଷ୍ଟେଟ୍ ଆପାର୍ଟମେଣ୍ଟକୁ ଯାଇ ପୋଲିସ ଟିମ୍ ତନାଘନା କରିଛି। ଏହା ସହିତ ଅନିଲ ରହୁଥିବା ଏସବିଟି ଆପାର୍ଟମେଣ୍ଟକୁ ନେଇ ମଧ୍ୟ ଛାନଭିନ କରିଛି କମିଶନରେଟ୍ ପୋଲିସ। ଅଧିକ ତଥ୍ୟ ଆଦାୟ କରିଛି ସ୍ପେଶାଲ କ୍ରାଇମ ୟୁନିଟ୍। ଯାହା କୁହାଯାଉଛି, ଯେଉଁ ରିମାଣ୍ଡ ଅବଧି ରହିଥିଲା ସେହି ସମୟ ଭିତରେ କ'ଣ ସବୁ ତଥ୍ୟ ହାସଲ କରାଯାଇଛି ଏବଂ ଏଇ ଦୁଇ ଜଣଙ୍କୁ ଦିନିକିଆ ରିମାଣ୍ଡରେ ପୋଲିସ ନେଇଥିଲା, ଅନେକ କିଛି ପଚରାଉଚରା କରାଯାଇଥିଲା, କ'ଣ ସବୁ ଗୁମର ଖୋଲାଯାଇଛି, ଅଧିକ ସୂଚନା ଦେବା ପାଇଁ ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ନୀରଦ, ଦିନିକିଆ ରିମାଣ୍ଡରେ ଦୁଇ ଜଣଙ୍କୁ ନିଆଯାଇଥିଲା, କୁହାଯାଉଛି ଅନେକ ତଥ୍ୟ ସେମାନଙ୍କ ଠାରୁ ଓଗଳାଯାଇଛି, କ'ଣ ସବୁ ତଥ୍ୟ ସାମ୍ନାକୁ ଆଉ ଆସିଲାଣି ଏବଂ କ'ଣ ଗୁମର ଫିଟିଲାଣି, କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ଗତକାଲି ରାତିରେ ଯେତେବେଳେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ନେଇକି ଯାଇଥିଲା ଜେଡ୍ ଇଷ୍ଟେଟ୍ ଏବଂ ତାଙ୍କର ଯେଉଁ ରହିଛି ରଘୁନାଥପୁରରେ ଯେଉଁ ଆପାର୍ଟମେଣ୍ଟରେ 309 ନମ୍ବର ଘର ରହିଛି ଅନିଲଙ୍କର, ସେଠିକି ନେଇକି ଯାଇଥିଲା। ଯେହେତୁ ସେଠି ସେନ୍ସର ଲକ୍ ଲାଗିଛି ଜେଡ୍ ଇଷ୍ଟେଟ୍ରେ, ତେଣୁ ସେନ୍ସର ଲକ୍ ତାର ହାତ ଦ୍ୱାରା ଫିଙ୍ଗରପ୍ରିଣ୍ଟ ଦ୍ୱାରା ସେ ଲକ୍ ଖୋଲା ହେଇଥିଲା। ଯାହା ସୂଚନା ମିଳିଛି ଯେ ବିଡ଼ା ବିଡ଼ା ଟଙ୍କା ଏବଂ କିଛି ଗୋଟେ ଲକର୍ ମିଳିଥିଲା, ଲକର୍ରୁ ଅନେକ ସୁନା ଗହଣା ମିଳିଛି। ସେ ସୁନା ଗହଣାର କୌଣସି ପ୍ରକାର ବିଲ୍ ନଥିଲା, ବିଲ୍ ଦେଖାଇ ପାରିନାହାନ୍ତି। କେତେ ପରିମାଣର ସୁନା ଗହଣା ହେବ ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ନାହିଁ। ହୁଏତ ଡିସିପିଙ୍କି ପଚାରିଲେ ସେ ସୂଚନା ଦେଇପାରନ୍ତି କେତେ ଓଜନର ସୁନା ଗହଣା ସେ ଲକର୍ରୁ ମିଳିଛି ଏବଂ ଯେଉଁ ଟଙ୍କା ମିଳିଛି ଟଙ୍କାର ପରିମାଣ କେତେ, ଏତେ ଟଙ୍କା ସେ ରଖିଥିଲେ, ଯେଉଁ କ'ଣ ପାଇଁ ରଖିଥିଲେ ଏବଂ ଯେଉଁ ସୁନା ଗହଣା ସିଏ କେବେ କିଣିଥିଲେ, ତାର ରିସିପ୍ଟ କାହିଁକି ନାହିଁ, ସେ ସମ୍ପର୍କରେ ବର୍ତ୍ତମାନ ପଚରାଉଚରା ଚାଲିଛି। ଯେହେତୁ ଏମାନେ ଗତକାଲି କହିଥିଲେ ଜଣେ ପୂର୍ବତନ ସାଂସଦ ଯାହାର ଏକ ଭଲଣ୍ଟିୟର ଅର୍ଗାନାଇଜେସନ୍ ସ୍ୱେଚ୍ଛାସେବୀ ସଂଗଠନ ଅଛି, ଯେଉଁ ସଂଗଠନକୁ 50 କୋଟି ଟଙ୍କା ଅନୁଦାନ କରାଇବା ପାଇଁ ହଂସିକା ଏବଂ ଅନିଲ ଦୁଇ ଜଣ ଯାକ ଠିକା ନେଇଥିଲେ ଏବଂ 50 କୋଟି ଟଙ୍କା ମଧ୍ୟ କରେଇ ଦେଇଥିଲେ। କିନ୍ତୁ ତା ବଦଳରେ ଯେଉଁ 20% ନେବା କଥା ତାଙ୍କର ପ୍ରାପ୍ୟ ହେଉଛି, ସେମାନେ 20% 50 କୋଟି ଟଙ୍କା ଅନୁଦାନ କରାଇଦେଲେ 20% ନେବେ ବୋଲି କହିଥିଲେ। ସେ ଟଙ୍କାକୁ ଦେବା ପାଇଁ ଯେଉଁ ପୂର୍ବତନ ସାଂସଦ ଜଣକ ଟାଳଟୁଳ ନୀତି କରିଥିଲେ, ଯାହାଫଳରେ ସେ ପ୍ରଥମେ ଅନିଲ ଯାଇକି ତାଙ୍କ ସେ ପୂର୍ବତନ ସାଂସଦଙ୍କ ବିରୁଦ୍ଧରେ ଇନଫୋସିଟି ଥାନାରେ ଗୋଟିଏ ମାମଲା ରୁଜୁ କରିଥିଲେ। ସେ ମାମଲାକୁ ଚାପିବା ପାଇଁ ଏବଂ ଅନ୍ୟ ଏକ ମାମଲା ତାଙ୍କ ଉପରେ ନଦି ଦେବା ପାଇଁ ଏଭଳି ଏକ ଯୋଜନା କରାଯାଇଛି ବୋଲି କାଲି ସିଧାସଳଖ ଅନିଲ ତାଙ୍କ ଯେଉଁ ଯେତେବେଳେ ଆସିଥିଲେ, ସେ ନେଇକି ଆସିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍ ରିମାଣ୍ଡରେ, ସେତେବେଳେ ଆମେ ପଚାରିଥିଲୁ, ସେ ଏ କଥାକୁ ପ୍ରକାଶ କରିଥିଲେ। ଏବଂ ଆଉ ଗୋଟେ କଥା ମଧ୍ୟ ହେଇଥିଲା, ଯେତେବେଳେ ଅନିଲ ହଂସିକା ଜଣେ ପୂର୍ବତନ ସାଂସଦଙ୍କ ବିରୁଦ୍ଧରେ ଏଫଆଇଆର୍ ଦେଉଛନ୍ତି, ଇନଫୋସିଟି ଥାନା ପୋଲିସ ସେ ଏଫଆଇଆର୍କୁ ଗ୍ରହଣ କରୁନାହିଁ କିମ୍ବା ତାକୁ ରେଜିଷ୍ଟ୍ରିଭୁକ୍ତ କରୁନାହିଁ। ଅନ୍ୟପଟେ ଯଦି ଦେଖିବା, ପରବର୍ତ୍ତୀ ସମୟରେ ଜଣେ ତାଙ୍କର ପୂର୍ବତନ ଶାସକଙ୍କର କର୍ମଚାରୀ ଯେତେବେଳେ ଏମାନଙ୍କ ବିରୁଦ୍ଧରେ ଏଫଆଇଆର୍ ଦେଉଛି, ଯେଉଁଟାକି କୌଣସି ପ୍ରକାର ଯେଉଁ ଏଫଆଇଆର୍ରେ ଏମାନେ ଠକିଛନ୍ତି, କେତେ ଟଙ୍କା ଠକିଛନ୍ତି ସେ ସମ୍ପର୍କରେ କୌଣସି ସୂଚନା ଦିଆଯାଏ ନାହିଁ। କିନ୍ତୁ ସେଥିରେ କେବଳ ଯେଉଁ 7 ବର୍ଷରୁ କମ୍ ଏବଂ 41 ନୋଟିସରେ ଯିବା ଭଳି ଦଫା ଲାଗିଛି, ତାକୁ ସେମାନେ ଅତି ଗୁରୁତର ସହ ନେଇ କମିଶନରେଟ୍ ପୋଲିସ ତାଙ୍କୁ ଗିରଫ କରୁଛି, ଗିରଫ କରି କୋର୍ଟ ଚାଲାଣ କରୁଛି, କୋର୍ଟ ଚାଲାଣ କରି ପୁଣି ରିମାଣ୍ଡରେ ଆଣୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ବିରୁଦ୍ଧରେ ଅନ୍ୟ କୌଣସି ଲୋକ ମଧ୍ୟ ତାଙ୍କୁ ଠକିଥିବା ଏ ସମ୍ପର୍କରେ କୌଣସି କମିଶନରେଟ୍ ପୋଲିସ ପାଖ ହାତରେ କୌଣସି ତଥ୍ୟ ଲାଗିନାହିଁ। ତେଣୁ ତାଙ୍କୁ ହଇରାଣ କରିବା ପାଇଁ, ତାଙ୍କୁ ଫସେଇ ଦେବା ପାଇଁ ସେ ପୋଲିସ ଏଭଳି ଉଦ୍ୟମ କରିଛି ବୋଲି ସେ ସିଧାସଳଖ ଅଭିଯୋଗ କରିଛନ୍ତି। ତେଣୁ ଦେଖାଯାଉ ଆଜି ଯେହେତୁ ତାଙ୍କ ପାଖରୁ କିଛି ମିଳିନାହିଁ।
ବିଲକୁଲ, ଆପଣ ଯାହା କହୁଛନ୍ତି ମଧ୍ୟ ତାଙ୍କୁ ନେବା ବେଳେ ମଧ୍ୟ ସେ କାନ୍ଦି ପକେଇଥିଲେ ହଂସିତା ଏବଂ ବାରମ୍ବାର କହୁଥିଲେ ଆମକୁ ଫସେଇ ଦିଆଯାଇଛି, ମୋତେ ଫସେଇ ଦିଆଯାଇଛି। କିନ୍ତୁ ଏ ଯେଉଁ ସବୁ ଟଙ୍କା ମିଳୁଛି, ଏଇ ସବୁ ଟଙ୍କା ସେ କେଉଁଠୁ ଆଣୁଥିଲେ, ତାକୁ ନେଇ କିଛି ସ୍ପଷ୍ଟ ଉତ୍ତର ରଖିଛନ୍ତି କି ହଂସିତା? ଏ ନେଇ କିଛି ପୋଲିସ କହୁଛି?
ଦେଖନ୍ତୁ, ହଂସିକା ଏବଂ ଅନିଲ ଦୁଇ ଜଣ ଯାକ କର୍ପୋରେଟ୍ ସେକ୍ସନରେ କାର୍ଯ୍ୟ କରୁଥିଲେ ଏବଂ ତାଙ୍କର କାମ ଥିଲା ଦିଲ୍ଲୀରେ ବସି କିଛି ଯେଉଁ ଅର୍ଗାନାଇଜେସନକୁ ଅନୁଦାନ ଯେଉଁ ଯୋଗାଇବା ଏବଂ ଅନୁଦାନ ଯୋଗାଇବାରେ ଯେଉଁ ଅଛି କେନ୍ଦ୍ରୀୟ ସଂସ୍ଥା ଅଛି, ସେ ସଂସ୍ଥାର ଲୋକମାନଙ୍କ ସହିତ ଏମାନଙ୍କର ସମ୍ପର୍କ ଥିଲା ଏବଂ ସେ ଏମାନେ ଅନ୍ୟ ବିଜନେସ୍ ମଧ୍ୟ କରୁଥିଲେ। ଅନିଲଙ୍କ ନାଁରେ ଯେଉଁ ଦୁଇଟି କମ୍ପାନୀ ଅଛି, ସେ କମ୍ପାନୀରେ ଝାଡ଼ଖଣ୍ଡରେ ସେ କିଛି କାମ କରିଛନ୍ତି। ହଂସିକା ଝାଡ଼ଖଣ୍ଡରେ ଯେଉଁ କୁହାଯାଉଛି ଅଫିସ କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟକୁ ମଧ୍ୟ IT raid କରିଥିଲା। IT ପକ୍ଷରୁ କୌଣସି ପ୍ରକାର କ'ଣ ବାହାରିଲା, ତାଙ୍କ ଘରୁ କେତେ କୋଟି ଟଙ୍କାର ଆୟ ଯେଉଁ ଆୟକର ଫାଙ୍କିଛନ୍ତି, ସେ ସମ୍ପର୍କରେ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଗତ 2 ଦିନ ହେଲା 12ଟି ସ୍ଥାନରେ ତାଙ୍କର ରେଡ୍ କରିଥିଲା ଆୟକର ବିଭାଗ। ଯାହା ସୂଚନା ମିଳିଥିଲା, ଆୟକର ବିଭାଗ ରେଡ୍ କରିଥିଲା ବୋଲି କେବଳ ସୂଚନା ମିଳିଥିଲା, କିନ୍ତୁ କ'ଣ ମିଳିଛି ସେ ସମ୍ପର୍କରେ ଆୟକର ବିଭାଗ ପକ୍ଷରୁ କୌଣସି ସୂଚନା ଗଣମାଧ୍ୟମକୁ ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ। ଅନ୍ୟପଟେ ଯଦି ଦେଖିବା, ହଂସିକା ଏବଂ ଅନିଲଙ୍କର କ'ଣ ଏଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଲା ଏବଂ ତାଙ୍କ ବିରୁଦ୍ଧରେ ଆଉ କିଏ ଯେଉଁ ଠକେଇ ଅଭିଯୋଗରେ ମାମଲା ରୁଜୁ କରିଛନ୍ତି କି, ସେ ସମ୍ପର୍କରେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହିଁ। କିନ୍ତୁ ତାଙ୍କୁ ଗିରଫ କରି ଯେଉଁ ମାମଲାରେ 41 ନୋଟିସ୍ ଦେଇ ଲୋକମାନଙ୍କୁ ଅନ୍ୟ ବେଳେ ଛଡ଼ାଯାଉଛି, ସେତେବେଳେ ହଂସିକା ଅନିଲକୁ ମାନେ ନିଜର ଯେଉଁ ଅନ୍ୟର ଚାପରେ ପୋଲିସ ଗିରଫ କରିଛି ବୋଲି ସିଧାସଳଖ ହଂସିକା କାନ୍ଦି କାନ୍ଦି ଅଭିଯୋଗ କରିଛନ୍ତି। ଏ ଅଭିଯୋଗକୁ ଭିତ୍ତି କରି ବର୍ତ୍ତମାନ ଯେଉଁ ଖୋଳତାଡ଼ ଚାଲିଛି, ସେଥିରେ କ'ଣ ମିଳିଛି ସ୍ପେଶାଲ କ୍ରାଇମ୍ ୟୁନିଟକୁ ତାହା ମଧ୍ୟ ସ୍ପଷ୍ଟ ହେଇନାହିଁ।
ଓକେ
ତେଣୁ ପରବର୍ତ୍ତୀ ସମୟରେ ଆଉ ଥରେ ଯଦି ରିମାଣ୍ଡରେ ଆଣନ୍ତି, କ'ଣ ପାଇଁ ଆଣିବେ, ତାଙ୍କର କ'ଣ ଉଦ୍ଦେଶ୍ୟ ରହିବ, ସେ ସମ୍ପର୍କରେ ମଧ୍ୟ ହୁଏତ ଭୁବନେଶ୍ୱର ଡିସିପିଙ୍କୁ ଯେତେବେଳେ ଆମେ ପଚାରିବୁ ସେତେବେଳେ କିଛି ସ୍ପଷ୍ଟତା ଆସିବ ବୋଲି ଯାହା ସୂଚନା ମିଳୁଛି। ପ୍ରିୟଙ୍କା,
ଓକେ ନିରଦ, ଆଉ କାହାର ନାଁ ମଧ୍ୟ ସାମ୍ନାକୁ ଆସିପାରେ କି, ସେ ସମ୍ଭାବନା କିଛି ଦେଖୁଛନ୍ତି?
ଦେଖନ୍ତୁ, ଯେତେବେଳେ ତାଙ୍କୁ ଗିରଫ କରାଯାଇଥିଲା ସେତେବେଳେ ଗଣମାଧ୍ୟମକୁ କୁହାଯାଇଥିଲା ତାଙ୍କ ଦ୍ୱାରା ଯଦି କେହି ଠକେଇର ଶିକାର ହେଉଛନ୍ତି ତାହେଲେ ସେମାନେ ଆସି କମିଶନରେଟ୍ ପୋଲିସରେ ଇନଫୋସିଟି ଥାନା ଅଧୀନରେ କିମ୍ବା ସ୍ପେଶାଲ କ୍ରାଇମ୍ ୟୁନିଟ୍ରେ ଲିଖିତ ଆକାରରେ ଦେଇପାରିବେ, ସେମାନଙ୍କର ନାଁ ଉହ୍ୟ ରଖାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଲୋକ ତାଙ୍କୁ ଠକେଇ କରିଥିବା ବିଷୟରେ କୌଣସି ପ୍ରକାର ଏଫଆଇଆର୍ କିମ୍ବା ଲିଖିତ ଆକାରରେ କେହି ବି ଦେଇନାହାନ୍ତି।
ଓକେ।
ତେଣୁ ଏଥିରୁ ସ୍ପଷ୍ଟ ହେଉଛି ସେ ତାଙ୍କ ବିଜନେସରେ ବ୍ରତୀ ଥିଲେ ଏବଂ ଲୋକମାନଙ୍କୁ ଠକେଇ କରାଯାଇଛି ବୋଲି ଯାହା କୁହାଯାଉଛି, କେତେ କାହାକୁ କ'ଣ ଠକେଇ କରିଛନ୍ତି ସେ ସମ୍ପର୍କରେ କୌଣସି ସ୍ପଷ୍ଟତା ଆସିପାରି ନାହିଁ। ତେଣୁ ହଂସିକା ଯେଉଁ କଥା କହିଛନ୍ତି ଯେ ମୋତେ ଫସେଇ ଦିଆହେଇଛି, କାନ୍ଦି କାନ୍ଦି କହିଛନ୍ତି ଏବଂ କିଛି ଲୋକ ମୋ ବିରୁଦ୍ଧରେ ଯାଇଥିଲେ, ସେ ନିର୍ଦ୍ଦିଷ୍ଟ ଭାବରେ ସେଇ ପୂର୍ବତନ ସାଂସଦଙ୍କ ଅନୁଷ୍ଠାନର ନାଁ ନେଇଛନ୍ତି ଏବଂ ତାଙ୍କ ନାଁ ବି ନେଇଛନ୍ତି। ତେଣୁ ଏ ବାବଦରେ କ'ଣ ଯଦି ପୂର୍ବରୁ ଯଦି ସତ ହେଇଥାଏ, ହଂସିକା ଏବଂ ଅନିଲ ଯଦି ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର ଠକେଇ ମାମଲା କରିଥିବା ଅଭିଯୋଗ କରିଥାନ୍ତେ, ସେ ଅଭିଯୋଗ କୁଆଡ଼େ ଗଲା? ସେ ଅଭିଯୋଗକୁ କାହିଁକି ରେଜିଷ୍ଟ୍ରିଭୁକ୍ତ କରାଗଲା ନାହିଁ? ତାଙ୍କୁ ଡାକି ପଚରା ଉଚରା କରାଯାଇଛି କି? ୟାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ଉଠିଛି। ପୋଲିସର ପାରିବା ପଣିଆ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ ରହିଛି। ଜଣେ ବ୍ୟକ୍ତି ଯଦି କୌଣସି ପ୍ରକାର ସାହାଯ୍ୟ ଯାଇ ଅନୁଦାନ କରେଇ ଦେଉଛି, ତାର ସେ ପ୍ରାପ୍ୟ ପାଇବା କଥା। ସେମାନେ ଦିଲ୍ଲୀ ପର୍ଯ୍ୟନ୍ତ ଯିବେ, ଲୋକମାନଙ୍କୁ ଭେଟିବେ ଏବଂ ତାଙ୍କ ପାଖରେ ବସି ଯେଉଁ ଅନୁଷ୍ଠାନର ଫାଇଲ ପ୍ରୋସିଡ୍ କରିବେ ଏବଂ ସେଥିପାଇଁ ଯଦି ସେ କିଛି ଅର୍ଥ ନେଉଛନ୍ତି ତାକୁ ଠକେଇ ମାମଲା ବୋଲି କୁହାଯାଇପାରିବ ନାହିଁ ବୋଲି ଯାହା ଜଣେ ବରିଷ୍ଠ ଆଇନଜୀବୀ କହିଛନ୍ତି। ତେଣୁ ଏଥିରେ ଠକେଇ କେଉଁଠୁ ଆସିଲା ଏବଂ ତାଙ୍କୁ କାହିଁକି ଗିରଫ କରାଗଲା, କେଉଁ ମାମଲାରେ ଗିରଫ କରାଗଲା? ଯଦି ଯେଉଁ ମାମଲା ଦେଇ କମିଶନରେଟ୍ ପୋଲିସ ତାଙ୍କୁ ଗିରଫ କରିଛି, କୁହାଯାଉଛି ଯେ ବାରମ୍ବାର ତାଙ୍କୁ 41 ନୋଟିସ୍ ଦିଆଯାଉଥିଲା କିନ୍ତୁ ସେମାନେ ହାଜର ହେଉନଥିଲେ। କିନ୍ତୁ ପୋଲିସ ହଠାତ୍ 41 ନୋଟିସକୁ ନେଇ ଯଦି ଗିରଫ କରିଛି, ତାହେଲେ ତାଙ୍କ ବିରୁଦ୍ଧରେ କ'ଣ ଏଭଳି ଏଭିଡେନ୍ସ ପାଇଛି ଯାହାଫଳରେ ତାଙ୍କୁ ଗିରଫ କରିବାର ଯଥାର୍ଥତା ପ୍ରତିପାଦନ କରିବ କମିଶନରେଟ୍ ପୋଲିସ, ତାକୁ ଦେଖିବାକୁ ବାକି ରହିଲା। ଅପେକ୍ଷା କରିବାକୁ ପଡ଼ିବ ଡିସିପି ଆଜି ସେ ବିଷୟରେ କ'ଣ ସୂଚନା ଦେଉଛନ୍ତି।
ଓକେ, ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ କରୁଥିଲେ ଚିଫ୍ ରିପୋର୍ଟର, ସିଧାସଳଖ ଆମ ସହିତ ଯୋଡ଼ିଥିଲେ, ଏ ସମ୍ପର୍କରେ ବିସ୍ତୃତ ଭାବେ ଅଧିକ ସୂଚନା ଦେଉଥିଲେ।
ପ୍ରିୟଙ୍କା।